ମିଡ଼ିଆ ଜଗତ ଠାରୁ ବାଣୀବିହାରର କ୍ୟାମ୍ପସ୍ ପରିସର ଯାଏଁ ସେ ସବୁଠି ପରିଚିତ। ସାମ୍ବାଦିକତାର କ ଖ ଗ ଠାରୁ ଅଧିକ ବାଣୀବିହାରର ଖଟି ଆଉ କ୍ଲାସରୁମ୍, ପୁଣି ଗଳିକନ୍ଦି ସବୁ ତାଙ୍କ ମୁଖ ଭାଗରେ। ଦେଖିଲେ ଲାଗେ ସେ କିଛି ଜାଣନ୍ତି ନାହିଁ, କିଛି ମଧ୍ୟ କୁହନ୍ତି ନାହିଁ, ପୁରା ଚୁପଚାପ ଆଉ ଶାନ୍ତଶିଷ୍ଟ ବ୍ୟକ୍ତି ଜଣେ। କିନ୍ତୁ ପଦଟିଏ ଏମିତି ବେଳେବେଳେ କହିଦିଅନ୍ତି ଯେ ଆପଣ ନା ହସି ପାରିବେ ନା ପୁଣି ମନ ଊଣା କରିପାରିବେ। ଦିନ ଆରମ୍ଭ ହୁଏ ତାଙ୍କର ଦି ହିନ୍ଦୁରୁ, କିନ୍ତୁ ରାତି ତାଙ୍କର କେଉଁଠି ଶେଷ ହୁଏ ସେଇଟା ଖୁବ୍ କମ୍ ଲୋକ ହିଁ ଜାଣିଛନ୍ତି। କହିବାକୁ ଗଲେ ସିକ୍ରେଟ ନା। ତାଙ୍କ ଗାଡ଼ି, ତାଙ୍କ ଷ୍ଟାଇଲ ସବୁ ନିଆରା। ନା ତାଙ୍କର ଦୀପକ ବଲ, କିନ୍ତୁ ଆମେ ସଭିଏଁ ତାଙ୍କୁ ଦୀପକ ଭାଇ ବୋଲି ଡାକୁ। ସେ ଥିଲେ ଖୁସି, ସେ ଥିଲେ ଖୁସି ଥାଏ, ସେ ଥିଲେ ମାହୋଲ ଥାଏ, ସେ ଥିଲେ ଲାଗେ ଏମିତି ସତେ ଯେମିତି ପାଖରେ ବଡ଼ ଭାଇ ଅଛି। ଭାରି ବଢ଼ିଆ ଲାଗେ ଯେତେବେଳେ ତାଙ୍କର ଫୋନ୍ ଆସେ ଆଉ ତାଙ୍କର ପ୍ରଥମ ପଦଟି କହିବାର ଷ୍ଟାଇଲ, "ଆରେ ବିଶ୍ୱ, कहाँ पर है तू?" ହଁ, ମୁଁ ତ କହିବି ମୋର ଅତି ପ୍ରିୟର ମଣିଷ ଜଣେ। Wish you very happy birthday to my dear Deepak brother.